ପବିତ୍ର ଜନ୍ମାଷ୍ଟମୀ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ଶ୍ରୀମନ୍ଦିରରେ ପାଳିତ ହେବ କୃଷ୍ଣ ଜନ୍ମନୀତି। ଦେଖିବା ଜନ୍ମାଷ୍ଟମୀ ସମ୍ପର୍କିତ ଖବର। ଆଜି ପବିତ୍ର ଜନ୍ମାଷ୍ଟମୀ, ଚାରିଆଡ଼େ କୃଷ୍ଣମୟ ପରିବେଶ। ସାରା ରାଜ୍ୟ ଉତ୍ସବ ମୁଖର, ଚଳଚଞ୍ଚଳ ବିଭିନ୍ନ ମନ୍ଦିର। ଭଗବାନ କୃଷ୍ଣଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଭକ୍ତ ସାନ୍ନିଧ୍ୟ ହାସଲ କରୁଛନ୍ତି। ଭୁବନେଶ୍ୱର ଇସ୍କନ ମନ୍ଦିର, ରାମ ମନ୍ଦିରରେ ବେଶ୍ ରୀତିନୀତିରେ ଜନ୍ମାଷ୍ଟମୀ ପାଳନ କରାଯାଉଛି।
ବର୍ତ୍ତମାନ ମନ୍ଦିର ପ୍ରଶାସନ।
ସାଜସଜାରେ ଝଲସୁଛି ମନ୍ଦିର ପରିବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିସରର ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମଧ୍ୟରାତ୍ରରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ରହିଛି। ସେପଟେ ଜନ୍ମାଷ୍ଟମୀ ପାଇଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିରେ ପୂଜାର୍ଚ୍ଚନା କରାଯାଉଛି। ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ଭୁବନେଶ୍ୱର ଇସ୍କନ ମନ୍ଦିର। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯିବା ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ। ସ୍ମରଜିତ, ଜାଣିବାକୁ ଚାହିଁବୁ, ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ ରହିଛି, କିଭଳି ମାହୋଲ ଦେଖୁଛନ୍ତି, କିଭଳି ପରିବେଶ ଦେଖୁଛନ୍ତି ଏବଂ ଭିଡ଼ ବର୍ତ୍ତମାନ ସୁଦ୍ଧା ଭିଡ଼ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମଧୁସ୍ମିତା, ଯଦି ଦେଖିବେ ବର୍ତ୍ତମାନ ଇସ୍କନ ମନ୍ଦିର ପରିସରରେ ଭୋରୁ ଭୋରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଅଛନ୍ତି ଏବଂ ଯାହା ତାଙ୍କର ଆଜିର ଯେଉଁ ବିଶିଷ୍ଟ ନୀତିକାନ୍ତି ରହିଥିଲା ପ୍ରଭୁଙ୍କର, ତାହା ଶେଷ ଭାବରେ ସାମାନ୍ୟ ବିଳମ୍ବରେ ଆଜି ମନ୍ଦିର ପହଡ଼ ଖୋଲିଲା ଏବଂ ଏଯାବତ୍ ମନ୍ଦିର ପହଡ଼ ଯେଉଁ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ, ଏଇ ଦର୍ଶନ ଅଦ୍ୟାବଧି ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ। କେବଳ ମଝିରେ ଯେଉଁ ପ୍ରଭୁଙ୍କ ଭୋଗ ଲାଗିବା ପାଇଁ 2ଟାରୁ 3ଟା ଗୋଟେ ଘଣ୍ଟା ମନ୍ଦିର ବନ୍ଦ ରହିବ, ତାଙ୍କ ନୀତି ରହିଛି। ଏବଂ ଆଉ ଯାହା କୁହାଯାଉଛି, ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭକ୍ତଙ୍କ ଲମ୍ବା ଲାଇନ୍ ଅଛି ଏବଂ ଦୁଇଟି ଲାଇନ୍ କରାଯାଇଛି। ଗୋଟିଏ ଲାଇନ୍ରେ ମହିଳା ଏବଂ ପୁରୁଷମାନଙ୍କୁ ଛଡ଼ାଯାଉଛି। ଏବଂ ଯଦି ଦେଖିବେ ଆବଶ୍ୟକତା ଦୃଷ୍ଟି ଯଦି ବହୁତ ବେଶୀ ଭିଡ଼ ପରିଲକ୍ଷିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଇନ୍ ସାଇଡ଼୍ ଗୋଟେ, ଆଉଟ୍ ସାଇଡ଼୍ ଗୋଟେ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଯାହା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆବଶ୍ୟକ ସ୍ଥଳେ ବ୍ୟାରିକେଡ୍ ମଧ୍ୟ କରାଯିବ ଏବଂ ପାର୍କିଂ ବ୍ୟବସ୍ଥା ସ୍ୱତନ୍ତ୍ର କରାଯାଇଛି, କିଭଳି କୌଣସି ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବ। ଏବଂ ଅନ୍ୟପଟେ ଯାହା ଦେଖିବେ, ଏ ଯେଉଁ ସାମଗ୍ରିକ ପ୍ରକ୍ରିୟାକୁ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳା ପରିଚାଳିତ କରିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ସ୍ଥାନୀୟ ଆଇଆଇସି, ଏସିପି ମଧ୍ୟ ସିଧାସଳଖ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମନିଟରିଂ କରୁଛନ୍ତି। ଦେଖୁଛନ୍ତି ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କୁ ଧରି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସି ରହିଛନ୍ତି। ସିଧାସଳଖ ତାଙ୍କୁ ପଚାରିବା, କ'ଣ କହିବେ, ଆସିକି ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ?
ହଁ, ଅଧଘଣ୍ଟା ହେଲାଣି ଲାଇନ୍ ଲାଗିଛୁ। ଏବେ ତ ଲାଇନ୍ ଚାଲିଛି, ଠାକୁରଙ୍କ ଦର୍ଶନ କରି ଯିବୁ ଆଉ।
କ'ଣ କହିବେ ଯୁବବର୍ଗ ହିସାବରେ?
ସେମିତି ତ ଆମେ ତ ଅଧଘଣ୍ଟା ଆସିକି ଲାଇନରେ ଲାଗିଛୁ, ଲାଇନରେ ଲାଗି ଠାକୁରଙ୍କ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛି, ଯାଉଛୁ ବି।
ଆଜି କ'ଣ ଉପବାସ ରହିଛି?
ଆଜି ଉପବାସ।
କ'ଣ କହିବେ, ଆସିକି ଲାଇନରେ ରହିଛନ୍ତି, କେମିତି ସାନ୍ନିଧ୍ୟ ଲାଭ କରିବେ?
ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଲାଇନ୍ ବି ଠିକ୍ ଅଛି, ଯିବା ଆସିବା ବି ଠିକ୍ ଅଛି, ଦର୍ଶନ କରିବାକୁ ଠାକୁରଙ୍କର ଅଛି ଆଉ।
ନିଶ୍ଚିତ ଭାବରେ ଯାହା ଅଧଘଣ୍ଟେ କୁହନ୍ତୁ, ଘଣ୍ଟେ କୁହନ୍ତୁ, ଭକ୍ତମାନେ ଲମ୍ବା ଲାଇନରେ ରହିଥିଲେ ମଧ୍ୟ କୌଣସି ପ୍ରକାର କଷ୍ଟ ଅନୁଭବ କରୁନାହାନ୍ତି। ଏବଂ ବ୍ୟବସ୍ଥା କଥା ଯାହା କୁହାଯାଉଛି, ଶାନ୍ତି ଶୃଙ୍ଖଳା ସହିତ ବ୍ୟବସ୍ଥା କରାଯାଇଛି, ସୁରୁଖୁରୁରେ ଚାଲିଛି ବୋଲି ଯାହା ବର୍ତ୍ତମାନ ଯାହା ଦର୍ଶକମାନେ ବର୍ତ୍ତମାନ ଇଏ କରୁଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ସେମାନେ ସମସ୍ତେ ପୁରା ଧାଡ଼ିରେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଯାହା କୁହାଯାଉଛି ବର୍ତ୍ତମାନ ଆଜିର ଯେଉଁ ଯାହା ବ୍ୟବସ୍ଥା ରହିଛି, ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁମାନେ ଆସିଛନ୍ତି, ଯେଉଁ ଶ୍ରୀକୃଷ୍ଣ ବେଶ ହୋଇ ଆସିଛନ୍ତି, ସେମାନେ ଛୋଟ ଛୋଟ ପିଲାମାନେ, ସେମାନଙ୍କର ପ୍ରତିଯୋଗିତା ମଧ୍ୟ ରହିଛି। ସିଧାସଳଖ ଭାବରେ ତାଙ୍କୁ ପଚାରିବା, ଯେଉଁ ପ୍ରତିଯୋଗିତା ରହିଛି, ପ୍ରତିଯୋଗିତା କେତେବେଳେ ଆରମ୍ଭ ହେବ ଏବଂ କେଉଁମାନେ ଆସି ପହଞ୍ଚିଲେ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ କ'ଣ?
ବର୍ତ୍ତମାନ 9ଟାରୁ 11ଟା ଭିତରେ ପ୍ରତିଯୋଗିତା ହେବ ଏବଂ ତାପରେ ମଧ୍ୟ ମଧ୍ୟାହ୍ନ ଭୋଗ ହେବ। ମଧ୍ୟାହ୍ନ ଭୋଗରେ ଆଜି ଦିନ ସାରା ଭଜନ କୀର୍ତ୍ତନ ହେବ ଆଉ ପ୍ରବଚନ ହେବ। ତାପରେ କାଲି ମଧ୍ୟ ଆମର ବୈଷ୍ଣବ ମତରେ ଜନ୍ମାଷ୍ଟମୀ ପାଳନ ହେବ। କାଲି ରାତି 12ଟା ସମୟରେ ଜନ୍ମ ଅଭିଷେକ ହେବେ, କୃଷ୍ଣଚନ୍ଦ୍ର ଜନ୍ମ ଅଭିଷେକ, ଦୁଧ ଦହି ନଡ଼ିଆ ଛେନା ଏସବୁ ପଡ଼ିକି ଅଭିଷେକ ହେବେ। ଅଭିଷେକ ହେଲା ପରେ ପରଦିନ ମଧ୍ୟ ନନ୍ଦୋତ୍ସବ ହେବ। ସେଥିପାଇଁ ଏ ଜନ୍ମାଷ୍ଟମୀର ମନୁଷ୍ୟ ଜନ୍ମ ଏଇ ଲାଭ ଯେବେ ଗୋବିନ୍ଦ କରେ ଭାବ। ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ଆତ୍ମା ନଏ ଶିଖି ନିରତେ ତାପତ୍ର। ମନୁଷ୍ୟର ଖାଇବା ପିଇବା ଅଏସ କରିବା ମନୁଷ୍ୟ ଧର୍ମ ନୁହେଁ। ମନୁଷ୍ୟ ଧର୍ମ ହେଲା କୃଷ୍ଣଠାରେ ଶରଣାଗତି ହେବା, ଜଗନ୍ନାଥଙ୍କ ଶରଣାପନ୍ନ ହେବା, ତାହେଲେ ଆମ ଜୀବନ ସାର୍ଥକ ହେବ। ସେଥିପାଇଁ ମନୁଷ୍ୟ ଜନ୍ମ ଏଇ ଲାଭ ଯେବେ ଗୋବିନ୍ଦ କରେ ଭାବ। ଆନନ୍ଦେ ବଲ ହରି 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 କରିବେ ଭୋଗ ପାରି, ଶ୍ରୀହରି ନାମେ ବାନ୍ଧବେଳା ଦୟା କରିବେ ନନ୍ଦବାଳା।
ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି, ଶ୍ରୀହରି ନାମେ ବାନ୍ଧବାଳା ଦୟା କରିବେ ଚକାଡୋଳା। ସେଇ କୃଷ୍ଣ ଜଗନ୍ନାଥ ହିଁ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ, ଯଦି ଆମେ ତାଙ୍କର ଶରଣାଗତି ହେବା। ତାଙ୍କର 9 ପ୍ରକାର ଭକ୍ତି ଅଛି: ଶ୍ରବଣଂ କୀର୍ତ୍ତନଂ ସ୍ମରଣଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନ ପାଦ ସେବନ। ଆମେ ଯଦି ଏଇ 9 ପ୍ରକାର ଭକ୍ତି ଭିତରେ ଗୋଟିଏ ନା ଗୋଟିଏ ଯଦି କିଛି କରିବା, ତାହେଲେ ଆମ ଜୀବନ ଧନ୍ୟ ହେବ ଏବଂ ଗୋଲୋକ ବୃନ୍ଦାବନ ଯିବା, ଏଥିରେ ସନ୍ଦେହ କିଛି ଅବକାଶ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ ଯେ ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ, ଏବଂ ଏହି ଅବସରରେ ପ୍ରଭୁଙ୍କୁ ଆରାଧନା କରିବାର ବିଭିନ୍ନ ଉପାୟ ରହିଛି, ବିଭିନ୍ନ ନୀତି, କିଏ ବି କେଉଁ ଉପାୟରେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଉଦ୍ଦେଶ୍ୟ ରହୁଛି ସମସ୍ତେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ ଏବଂ ଭକ୍ତି ପାଇବେ, ନିଜ ଆଶୀର୍ବାଦ କରିବେ ଏବଂ ପ୍ରଭୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ରହିଛି ସଂସାରକୁ ଠିକ୍ ଭାବରେ ଠିକ୍ ମାର୍ଗରେ ପରିଚାଳିତ କରିବେ ଏବଂ ସମସ୍ତ କିଭଳି ଭାବରେ ଶାନ୍ତି ବଜାୟ ହେବ, ସେ ନେଇ ବର୍ତ୍ତମାନ ଆଜି ଯେଉଁମାନେ ଭକ୍ତମାନେ କୁହନ୍ତୁ, ଯେଉଁମାନେ ଅଛନ୍ତି ମନ୍ଦିର ପ୍ରଶାସନକୁ, ସମସ୍ତଙ୍କର ସେଇ ଗୋଟିଏ। ମୋତେ ସିଧାସଳଖ ପଚାରିବା, କ'ଣ କହିବେ, ବର୍ତ୍ତମାନ ଆସି ଠିଆ ହେଇଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ?
प्रभु के दर्शनों के लिए लाइन में खड़े हुए हैं, आराम से जाएंगे, प्रभु जी के दर्शन करेंगे।
ବର୍ତ୍ତମାନ ଯଦି ଦେଖିବେ, ବହୁ ଅନ୍ୟ ଅତିଥିମାନେ, ବୟୋଜ୍ୟେଷ୍ଠ ନାଗରିକମାନେ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବରେ ଏ ଲମ୍ବା ଲାଇନ୍ ବର୍ତ୍ତମାନ ସୁଦ୍ଧା ଚାଲିବ ଯେତେବେଳେ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଏବଂ ମନ୍ଦିର ଯାହା କୁହାଯାଉଥିଲା ମନ୍ଦିର ପ୍ରଶାସନକୁ ରାତି 12ଟା ପର୍ଯ୍ୟନ୍ତ ଆଜି ପୁରା ଖୋଲା ରହିବ, କେବଳ ମଝିରେ ଗୋଟିଏ।
ସ୍ମରଜିତ, ଆଜି ସେଇ ଛଳିଆ ଠାକୁର, ହଟିଆ ଠାକୁର ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ ଏବଂ ସେ ଜନ୍ମ ନେବେ, ସେଥିପାଇଁ ଆଗରୁ ହିଁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଆମେ ଦେଖିପାରୁଛୁ ସେଇଭଳି ଭିଡ଼ ଏବଂ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧନ୍ୟବାଦ ସ୍ମରଜିତ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଇସ୍କନ ମନ୍ଦିର ପରିସରରୁ ସ୍ମରଜିତ ଆର୍ଯ୍ୟ ଏବଂ ଅଧିକ ସୂଚନା ଦେଉଥିଲେ।